ଏଇଟା ଗାଁର ପରିବେଶ ସହିତ ସହରୀ ଲୋକମାନଙ୍କ ପରିବେଶର ଏକ ଉତ୍ତମ ସାମଞ୍ଜସ୍ୟର ଏବଂ ଭିନ୍ନ ପ୍ରକ୍ରିୟା। ଏଣୁ ମୁଁ ବହୁତ ଧନ୍ୟବାଦ ଦେବି ଛୋଟ ମୋର ଗାଁଟି ଏ ପ୍ରୋଗ୍ରାମକୁ, ଯିଏକି ଯେଉଁଭଳି ଭାବରେ ଏ ଜିନିଷଟି କରୁଛନ୍ତି, ଏ ସହର ଏବଂ ଗାଁକୁ ଯୋଡ଼ି ପାରିବାର ଏକ ସଫଳ ଉଦ୍ୟମ।
ଆହୁରି ଗୋଟେ ଛୋଟିଆ ଜିନିଷ ମୁଁ କହିବାକୁ ଚାହୁଁଛି। ଏ ପ୍ରୋଜେକ୍ଟର ପ୍ରଯୋଜକ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ସ୍କୁଲର ଷ୍ଟୁଡେଣ୍ଟ, 10th କ୍ଲାସ୍ରେ ପଢ଼ୁଛନ୍ତି, ଅଭିଲିପ୍ସା ମହାନ୍ତି, ପୁରୀର। ମାନେ ଏତେ କମ୍ ଏଜ୍ ଭିତରେ ତାଙ୍କର ଯେଉଁ ପ୍ରୟାସଟା ପାଇଁ ଆପଣଙ୍କ ତାଙ୍କୁ କ'ଣ ଆଶୀର୍ବାଦ କରିବେ?
ଧନ୍ୟ ସେ ବାପା ମା ଯିଏକି ତାକୁ ଜନ୍ମ ଦେଇଛନ୍ତି ଏବଂ ଧନ୍ୟ ତାଙ୍କର ବିଚକ୍ଷଣ ବୁଦ୍ଧି ଏବଂ ଧନ୍ୟ ତାଙ୍କର ଏ ପ୍ରକାର ଫୋରଫ୍ରଣ୍ଟ, ମାନେ ଆଗକୁ ଦେଖିବାର ସକ୍ଷମତା, ଯାହାଦ୍ୱାରା କି ସେ ସମାଜକୁ ଏକ ଦିଗ୍ଦର୍ଶନ ଦେଉଛନ୍ତି। ଗାଁ ସହିତ ସହର ଏବଂ ସହରବାସୀମାନେ ଯେଉଁମାନେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି ଏବଂ ସହର ସହିତ ଗାଁର ଯେଉଁମାନଙ୍କର ସମ୍ପର୍କ ରହିପାରୁନାହିଁ, ସେ ପ୍ରକାର ଭାବନାକୁ ସେମାନେ ସିଧାସଳଖ ଭାବରେ ସାମଞ୍ଜସ୍ୟ ରକ୍ଷା କରୁଛନ୍ତି ଏବଂ ଆମମାନଙ୍କ ତରଫରୁ ଏବଂ ଇଏ ୟଙ୍ଗ ପିଲାମାନଙ୍କ ତରଫରୁ, ଗାଁବାସୀମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ସାଧୁବାଣୀ।
ତାଙ୍କ ପାଇଁ ଗୋଟେ ବଡ଼ ତାଳି। ବେଣୀରାମପୁର ନାଁଟା ଟିକେ କୁହନ୍ତୁ, ଆମ ବେଣୀରାମପୁର ଗାଁ।
ଏଇ ଯେଉଁ ବେଣୀରାମପୁର ଗାଁବାସୀ ଅଛନ୍ତି ଏବଂ ଏ ପ୍ରତ୍ୟକ୍ଷ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଜୀବନ ଜୀବିକାକୁ ଠିକ୍ ଭାବରେ ନିର୍ବାହ କରୁଛନ୍ତି ଏବଂ ସେମାନେ ମଧ୍ୟ ସହରର ଚାଲିଚଳନକୁ, ଆବହାୱାକୁ ମଧ୍ୟ ଆପଣେଇଲେଣି। କିନ୍ତୁ ଗାଁର ଯେଉଁ ପାରିପାର୍ଶ୍ୱିକ ଅବସ୍ଥିତି, ଗାଁର ଯେଉଁ ପ୍ରକାର ଭାବନା ରହିଛି ଏବଂ ଗାଁର ଯେଉଁ ପ୍ରକାର ଆଚାର ବ୍ୟବହାର ଏବଂ ଲୋକମାନଙ୍କର ଯେଉଁ କାର୍ଯ୍ୟ କରିବାର ଦକ୍ଷତା, ସେ ଜିନିଷଟାକୁ ମଧ୍ୟ ରକ୍ଷା କରି ସେମାନେ ସହରବାସୀମାନଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରୁଛନ୍ତି। ଏଇଟା ବହୁତ ବଡ଼ କଥା ବେଣୀରାମପୁରର ଏ ପ୍ରକାର ୟଙ୍ଗ ଏଜ୍ର ପିଲାମାନଙ୍କୁ। ଏଣୁ ସେମାନେ ସର୍ବାଙ୍ଗୀନ କରନ୍ତୁ, ଏଇଟା ଆମକୁ ଭଗବାନଙ୍କ ପାଖରେ ଅନୁରୋଧ।
ଜୟ ଜଗନ୍ନାଥ।